ଆମେ ଇନଫର୍ମେସନ ମାଗିଛୁ। ଇନଫର୍ମେସନ ଆସିଲା ପରେ ଆମେ ତା ଉପରେ ଯୋଉ ଲିଗାଲ ଆପ୍ରୋପ୍ରିଏଟ୍ ଆକ୍ସନ ହବ, ସେଟା ଆମେ ନେବୁ।
ସାର୍, ପୁରା ଭିଡ଼ିଓରେ ସ୍ପଷ୍ଟ ଦେଖାଯାଉଛି ବିଧାୟକ ଆଇଆଇସିକୁ ପୁରା ଧକ୍କା ମାରିଛନ୍ତି।
ଆଇଆଇସି କଣ ଅଭିଯୋଗ କରୁଛନ୍ତି? କଣ କହିଲେ ସେ? ଆସିଥିଲେ, ଆପଣଙ୍କୁ କଣ ଅଭିଯୋଗ, ଆପଣଙ୍କୁ କଣ ସମସ୍ୟା ଜଣାଇଥିଲେ?
ଯାହା ବି ଲିଗାଲ ଲାର ଭାଇଲେସନ ଥିବ, ସେ ଅନୁସାରେ ନିହାତି ଆକ୍ସନ ହବ। ତ ଆମେ ବର୍ତ୍ତମାନ ଗୋଟେ ଗ୍ରାଉଣ୍ଡରୁ ରିପୋର୍ଟ ମାଗିଛୁ କ'ଣ ଘଟଣା ହେଇଛି।
ମାମଲା
ସେ ଇନଫର୍ମେସନ ଆସିଲା ପରେ ସେ ଅନୁସାରେ ଆମେ ଆକ୍ସନ ନେବୁ।
ସାର୍, ଉଭୟ ପକ୍ଷରେ
ଥାନା ଦୁଇ ପକ୍ଷରୁ ଏତଲା ଦିଆଯାଇଛି କି? ଦୁଇ ପକ୍ଷ ଥାନା କାହା ପକ୍ଷରୁ ଅଭିଯୋଗ କରାଯାଇଛି?
ଏପର୍ଯ୍ୟନ୍ତ କିଛି ଏଫଆଇଆର ହେଲାଣି କି ସାର୍?
ଏ ପର୍ଯ୍ୟନ୍ତ ଥାନାରେ କିଏ ରିପୋର୍ଟ କରିନାହାନ୍ତି। ଆମେ ଇନଫର୍ମେସନ ମାଗିଛୁ। ଇନଫର୍ମେସନ ଆସିଲା ପରେ ଏନକ୍ୱାରି କରିବୁ, ସେ ଅନୁସାରେ ଆକ୍ସନ ହବ।
ସାର୍, ଏଫଆଇଆର ଯେତେବେଳେ ବର୍ତ୍ତମାନ ଯେତେ ଅଫିସିଆଲ ଏଫଆଇଆର କରିବେ ଅନିତା ପ୍ରଧାନ ଆଜ୍ ଆଇଆଇସି, ତେଣୁ ଆପଣଙ୍କ ଅନୁମତି ବିନା, ଜିଲ୍ଲା ପୋଲିସ ମୁଖ୍ୟ ହିସାବରେ ଏସପିଙ୍କ ବିନା କନସେଣ୍ଟ ତ ସେ ଏଫଆଇଆର ଦେଇପାରିବେ ନାହିଁ।
ଆପଣ ତ ସାର୍ ଜଣେଇଥିବେ ସାର୍, ଘଟଣା କଣ ହେଇଛି ସାର୍?
ତେଣୁ କେତେବେଳେ ଏଫଆଇଆର ଦେବେ? ଏଇ ଘଟଣାର ତଦନ୍ତ ପ୍ରକ୍ରିୟା କନସେଣ୍ଟ ମାନେ ନିର୍ଯାସ ବାହାରିଲା ପରେ ସେ ଏଫଆଇଆର ଦେବେ ନା ପ୍ରଥମରୁ ଏଫଆଇଆର ଦେବେ?
ମୁଁ ଏପର୍ଯ୍ୟନ୍ତ ଆପଣଙ୍କୁ ଏଫଆଇଆର କଥା କହି ନାହିଁ। ଆମେ ତ ଇନଫର୍ମେସନ ମାଗିଛୁ ଫିଲ୍ଡରୁ। ସେ ଇନଫର୍ମେସନ ଆସିଲା ପରେ ଯାହା ରିଭିଲ୍ କରିବ ଅଫେନ୍ସ, ସେ ହିସାବରେ ଆମେ ଲିଗାଲ ଆକ୍ସନ ନିହାତି ନେବୁ।
ସାର୍, ବର୍ତ୍ତମାନ ତ କଣ ଘଟଣା ଜଣା ପଡୁଛି ସାର୍? କଣ ଆପଣ ଯେହେତୁ ନିଜେ ଆଇଆଇସି ଆସିଥିଲେ, ଆପଣଙ୍କୁ ଅବଗତ କରିଥିଲେ ସାର୍, କଣ ଅବଗତ କରିଛନ୍ତି ସାର୍?
କଣ କହୁଥିଲେ ସାର୍ ଆଇଆଇସି?
ଯୋଉ ଆପଣ ଯାହା ମିଡିଆରେ ଆସୁଛି, ଆପଣ ଦେଖିଛନ୍ତି, ସେ ଲ ଆଣ୍ଡ ଅର୍ଡର ଆରେଞ୍ଜମେଣ୍ଟ ଥିଲେ ଠେଲା ଫେଲା ହେଇଛି ଆଉ ତାର ଯେ ସେଠି ଯୋଉ ଡ୍ୟୁଟିରେ ଅଫିସର ମାନେ ଥିଲେ, ତାଙ୍କଠାରୁ ଆମେ ଗୋଟେ ଇନଫର୍ମେସନ ମାଗିଛୁ। ଏଇଟା ଗୋଟେ ଅନଫର୍ଚୁନେଟ୍ ଇନସିଡେଣ୍ଟ ହେଇଛି। ଥରେ ଆପଣ ତ ଏଇଟା ପ୍ରିଲିମିନାରୀ ଷ୍ଟେଜରେ ଅଛି। ଯୋଉ ଥରେ ଇନଫର୍ମେସନ, ଡିଟେଲ୍ଡ ଇନଫର୍ମେସନ ଆସିଲା ପରେ, ଏନକ୍ୱାରି କଲା ପରେ କାହାର ଭୁଲ ଅଛି, କାହାର କ'ଣ ପ୍ରୋବ୍ଲେମ ଅଛି, ସେଟା ଜଣାପଡ଼ିବ, ଆପଣଙ୍କୁ ଜଣାଯିବ।
ଆଜ୍ଞା, ବିଧାୟକ କହୁଛନ୍ତି,
Thank you, thank
Sir, on duty
ବିଧାୟକ କହୁଛନ୍ତି ଗୋଟେ ଷଡ଼ଯନ୍ତ୍ର
you.
ଅଫିସରକୁ sir, on duty ଅଫିସରକୁ ସେ ହାତ ଲଗେଇଦେଲେ, ଅନ୍ ଡ୍ୟୁଟି ଅଫିସରକୁ।
ଅଛି। ଆଜ୍ଞା।
ଆମେ ଯାହା ବି ରିଭିଲ୍ ହବ ଏନକ୍ୱାରିରେ, ସେ ଅନୁସାରେ ଆକ୍ସନ ହବ।
ବିଧାୟକ କହୁଛନ୍ତି ଷଡ଼ଯନ୍ତ୍ର କହୁଛନ୍ତି।
Thank you.
ଇନକ୍ୱାରି ପରେ ଏଫଆଇଆର।
ବିଧାୟକ ଆଜ୍ଞା କହୁଛନ୍ତି ଗୋଟେ ଷଡ଼ଯନ୍ତ୍ର ଅଛି କହୁଛନ୍ତି।